ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ପଖାଳ ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ, ଓଡ଼ିଆମାନଙ୍କର ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଦିବସ। କିନ୍ତୁ ଆଜି ଆମର ଦୁର୍ଭାଗ୍ୟ, ଆମ ପାଖେ ଆଜି ପଖାଳ ନାହିଁ। ଓକେ, କାରଣ ଆପଣମାନେ ଜାଣିଛନ୍ତି ଆଜି ଆମର କାଶ୍ମୀର ଟୁର୍ ଆରମ୍ଭ ହେଉଛି। ଅଲରେଡ଼ି ଆମେ ବର୍ତ୍ତମାନ ଟ୍ରେନ୍ରେ ଆସିସାରିଛୁ, ଆପଣ ଦେଖିପାରୁଥିବେ। ଆଉ ସକାଳୁ ଦୁରନ୍ତରେ ଆସିଛୁ, ଆମେ ସମସ୍ତେ ରେଡ଼ି ଅଛୁ। ଆପଣ ଜାଣିଛନ୍ତି 20 ତାରିଖରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ଆମର ରହିବ ପୁରା କାଶ୍ମୀର ଟ୍ରିପ୍। ଆଉ ଆ ଦେହରେ ମୁଁ ଆପଣଙ୍କୁ ପୁରା କାଶ୍ମୀର ଟ୍ରିପ୍ର ଅପଡେଟ୍ ଦେବି। ଆ ଭିତରେ ଆମର ଜଳଖିଆ ଆସିଗଲାଣି। ଆମର ଦୁରନ୍ତ ଏକ୍ସପ୍ରେସର ମର୍ଣ୍ଣିଂ ବ୍ରେକଫାଷ୍ଟ ଆମକୁ ଅଣ୍ଡା ଅମଲେଟ୍ ଆସିଛି, ତା ସହିତ ବ୍ରେଡ୍ ଆସିଛି, ବଟର ଆସିଛି, ତା ସହିତ କିଛିଟା ଆଳୁ ଆସିଛି, ଆଳୁ ଆଉ ମଟର। ଆଉ ବଏଲ୍ଡ ଏଗ୍ ଆସିନି, ବଏଲ୍ଡ ଏଗ୍ ମୁଁ ଘରୁ ଆଣିକି ଆସିଥିଲି। ଆଉ ଇଏ ରହିଲା ଆମର ବଗି। ଆମ ସହିତ ଆହୁରି ବହୁତ ଲୋକ ଅଛନ୍ତି, ମେମ୍ବର ଅଛନ୍ତି। ସେପଟେ ବି ପଛପଟେ ପୁରା ଗ୍ରୁପ୍ ଅଛନ୍ତି, ସେମାନେ ବି କାଶ୍ମୀର ଟ୍ରିପ୍ ଯାଉଛନ୍ତି। ଓକେ, ତ ଆଗକୁ ଆମେ ଦିଲ୍ଲୀରେ ପହଞ୍ଚିବା। ଦିଲ୍ଲୀରେ ପହଞ୍ଚିଲା ପରେ ଦିଲ୍ଲୀରୁ ଜମ୍ମୁ ଆମର ରହିବ, ଭଲଭୋରେ ଆମେ ଯିବୁ। ଦିଲ୍ଲୀରେ ବି କିଛିଟା ସାଇଟ୍ ସିଇଂ କରିବୁ, ଆମର ଯାହା ପ୍ଲାନ୍ ଅଛି। ତାପରେ ସେଠୁ ଶ୍ରୀନଗର ଯିବୁ ବସ୍ରେ। ବସ୍ରେ ପହଞ୍ଚିଲା ପରେ ସେଠୁ ଆମର ପହଲଗାମ, ଗୁଲମାର୍ଗ, ସୋନମାର୍ଗ। ଆଉ ସେଠି ତ ଟେମ୍ପରେଚର ଏବେ -1, -2 ଅଛି। So we all are excited. ମୋତେ ଲାଗୁଛି ଆପଣମାନେ ବି ଏକ୍ସାଇଟେଡ୍ ଥିବେ। ଯେଉଁମାନେ ଆମ ସହିତ ଆସିପାରିଲେନି କାଶ୍ମୀର ଟ୍ରିପ୍, ଦୟାକରି ଓଡ଼ିଆ କନେକ୍ଟ ପେଜ୍କୁ ଫଲୋ କରିଥାନ୍ତୁ। ଆପଣଙ୍କୁ କଣ୍ଟିନ୍ୟୁ 9 ଦିନ ମୁଁ ଆପଣଙ୍କୁ ଭର୍ଚୁଆଲ ଭିଜିଟ୍ କରେଇବି କାଶ୍ମୀରର। ତ ଦେଖା ହେବା ଦିଲ୍ଲୀରେ। ଅପ୍ ଟୁ ପେଜ୍କୁ ଫଲୋ କରିଥାନ୍ତୁ କମ୍ପ୍ଲିଟ୍ ଅପଡେଟ୍ ପାଇଁ। ଆପଣ ଜାଣିଛନ୍ତି ମୋର ଟୁର୍କୁ ଯଦି ଆପଣ ଫଲୋ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ପାଇପାରିବେ। ଆପଣମାନେ ବି ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ଟୁର୍ରେ, ନିଶ୍ଚୟ ଦେଇପାରିବେ। You are most welcome. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।